ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଦୂରଦର୍ଶନ କେନ୍ଦ୍ର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଣ୍ଡ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ଓଡ଼ିଶା ଭିତରେ ରହି ଚାକିରି କରିପାରିବେ। ଏଣ୍ଡ ଏଥିରେ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ଟା ଆପଣଙ୍କର ଏଠି ଦଶମ ପାସ୍ ମାଗିଛି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିଏ ରହିଛି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ନିଯୁକ୍ତିଟିଏ ରହୁଛି Broadcast Engineering Consultants India Limited ତରଫରୁ, ଯାହାକୁ ଆମେ ସର୍ଟରେ କହୁଛୁ BECIL, ଯାହାକୁ ଆମେ କହିପାରିବା ବେସିଲ୍। ତ ବେସିଲ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଏଣ୍ଡ ଏଠି ଦେଖନ୍ତୁ, ଆପଣଙ୍କୁ ତିନି ପ୍ରକାରର ପଦବୀ ମିଳିଯିବ, କିନ୍ତୁ ଆମେ ସେଇ ସବୁ ପଦବୀ ବିଷୟରେ କଥା ହେବା ଯେଉଁଥିରେ କୌଣସି ଏକ୍ସପିରିଏନ୍ସ ମାଗିନାହିଁ, ଯାହାକୁ କେବଳ ଫ୍ରେସର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଯେଉଁଟା ନମ୍ବର 2ରେ ରହିଛି ସିମ୍ପଲ୍ କଲେକ୍ଟର, ସେଥିରେ ଦେଖନ୍ତୁ, ଯଦି ଆମେ ପୋଷ୍ଟିଂ ଦେଖିବା, ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଭୁବନେଶ୍ୱରରେ ରଖାଯାଇଛି, ମାନେ ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ସିଲେକ୍ଟ ହେଉଛନ୍ତି, ସେମାନେ ଭୁବନେଶ୍ୱରରେ ଚାକିରି କରିପାରିବେ। ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଯୁକ୍ତ 3 ଯଦି ଆପଣ ସାଇନ୍ସ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯୁକ୍ତ 3 ଯେଉଁ ଆପଣ ସାଇନ୍ସ କରିଥିବେ, ସେଥିରେ ଆପଣ ଯାହା ବି ମାର୍କ ରଖିଥିବେ, ଆପଣ ଏହି ସିମ୍ପଲ୍ କଲେକ୍ଟର ପଦବୀକୁ ଆପ୍ଲାଏ କରିପାରିବେ। ଏଣ୍ଡ ମୁଁ ଯେଉଁ ଏକ୍ସପିରିଏନ୍ସ କଥା କହୁଥିଲି, ଦେଖନ୍ତୁ, ଏଠି ଏକ୍ସପିରିଏନ୍ସ ବକ୍ସ ସମ୍ପୂର୍ଣ୍ଣ ଖାଲି ରହିଛି, ମାନେ ଯେଉଁମାନଙ୍କର କିଛି ବି ଏକ୍ସପିରିଏନ୍ସ ନାହିଁ, ସେମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି 28, ମାନେ ଆପଣଙ୍କର ବୟସ ଯେମିତି 28ରୁ ଅଧିକ ନ ହୁଏ, 28 ଭିତରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଯଦି ପଦବୀ ସଂଖ୍ୟା ଦେଖିବା, ଦେଖନ୍ତୁ, ଟୋଟାଲ୍ ଉପରେ ସାତୋଟି ଭ୍ୟାକେନ୍ସି ରହିଛି, ଯେଉଁଟା ସିମ୍ପଲ୍ କଲେକ୍ଟର ପଦବୀରେ। ଏବଂ ଦରମା ମାସକୁ ଆପଣଙ୍କୁ ଏଠି 13,000 ଟଙ୍କାରୁ ଷ୍ଟାର୍ଟ କରି ଦରମା ମିଳିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେ ସମୟ ଧରି ଏହି ଦୂରଦର୍ଶନ କେନ୍ଦ୍ରରେ ନିଯୁକ୍ତି କରୁଥିବେ ବା ଚାକିରି କରୁଥିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଧୀରେ ଧୀରେ ଦରମା ବଢ଼ି ବଢ଼ି ଚାଲିବ। ତାପରେ ଦେଖନ୍ତୁ, ଯେଉଁଟା ସେକେଣ୍ଡରେ ରହିଥିଲା ଆମର 3 ନମ୍ବର, ଯେଉଁଟା ଲାବ୍ ଆଟେଣ୍ଡାଣ୍ଟ ପାଇଁ ଭ୍ୟାକେନ୍ସି, ଏହାର ବି ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଭିତରେ ଭୁବନେଶ୍ୱରରେ ରଖାଯାଇଛି। ଏଣ୍ଡ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମଟିଏ ପାସ୍, ମାନେ ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି, ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣଙ୍କର 30%, 40%, 50%, ଆପଣଙ୍କର ଯାହା ବି ଦଶମରେ ମାର୍କ ଅଛି, ଆପଣ ଆପ୍ଲାଏ କରିପାରିବେ। ବାସ୍, ଆପଣଙ୍କ ପାଖରେ ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିଏ ରହିଥିବା ଦରକାର, ଦେଲେ ଆପ୍ଲାଏ କରିପାରିବେ। ଯଦି ଆମେ ଏକ୍ସପିରିଏନ୍ସ ଦେଖିବା, ଦେଖନ୍ତୁ, ଏକ୍ସପିରିଏନ୍ସ ବକ୍ସ ପୁରା ଖାଲି ରହିଛି। ବିନା ଏକ୍ସପିରିଏନ୍ସ ଯଦି ଆପଣଙ୍କର ଟୋଟାଲି ଆପଣ ଲାବ୍ ଆଟେଣ୍ଡାଣ୍ଟ ପଦବୀ ବିଷୟରେ କିଛି ବି ଯଦି ଜାଣି ବି ନାହାନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ମ୍ୟାକ୍ସିମମ୍ ଏଜ୍ ମଧ୍ୟ 28 ବର୍ଷ ରଖାଯାଇଛି, ଯେମିତି ବୟସ ଆପଣଙ୍କର 28ରୁ ଅଧିକ ନୁହେଁ, 28 ଭିତରେ ରହିଥିବା ଦରକାର। ଏବଂ ଯଦି ଆମେ ମିନିମମ୍ ଏଜ୍ ଦେଖିବା, ମିନିମମ୍ ଆପଣଙ୍କର 18 ହେଉଥିବା ଦରକାର, ମାନେ 18 ପ୍ଲସ୍ ଆପଣଙ୍କର ଏଜ୍ ହେଉଥିବା ଦରକାର। ଆଣ୍ଡ ଦେଖନ୍ତୁ, ଏଠି ଯେଉଁଟା ଭ୍ୟାକେନ୍ସି ଆସିଛି ଦୁଇଟି ପଦବୀ ପାଇଁ, ମାନେ ଲାବ୍ ଆଟେଣ୍ଡାଣ୍ଟରେ ଦୁଇଟି ପଦବୀ ପାଇଁ ଭ୍ୟାକେନ୍ସି ଅଛି। ଆଣ୍ଡ ଏଥିରେ ଦରମା ମାସକୁ 14,000 ଟଙ୍କା ଲେଖାଏଁ ଦରମା ମିଳିବ। ତ ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ତାପରେ ଆମେ ଦେଖିବା ଯେ ସିଲେକ୍ସନ୍ ପ୍ରୋସେସ୍ ଏଠି କେମିତି ରହିବ। ଦେଖନ୍ତୁ, ଆପଣଙ୍କର ଏଠି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କୁ ଏଇ ଦୁଇଟି ଷ୍ଟେପ୍ରେ କ୍ୱାଲିଫାଇ କରିବାର ଅଛି। ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତାପରେ ଆମେ ଦେଖିବା ଯେ ଏଥିରେ ଆପ୍ଲିକେସନ୍ ଫି କେତେ ରହିବ। ଦେଖନ୍ତୁ, ଏଠି ଜେନେରାଲ ଏବଂ OBC ମାନଙ୍କ ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫି ଏବଂ ଯେଉଁ ବାକି କାଷ୍ଟ ରହିଲେ, ଯେମିତି SC, ST, PH ବା SEBC, ତ ସେମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଆପ୍ଲିକେସନ୍ ଫି। ତାପରେ ଆମେ ଆପ୍ଲାଏ ପ୍ରୋସେସ୍ ବିଷୟରେ କଥା ହେବା ଯେ ଏଠି ଆପ୍ଲାଏ ଆପଣ କେମିତି କରିପାରିବେ। ତ ପ୍ରଥମେ ଆପଣ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯିବେ, ଡାଉନଲୋଡ଼୍ କରିବେ, ଏହାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଏଠି ଯାହା ଯାହା ମାଗିଛି ଆପଣ ଫିଲ୍ଅପ୍ କରିବେ ଏବଂ ଆପଣଙ୍କୁ ଏଠି ଫଟୋ ମଧ୍ୟ ଲଗେଇବାର ଅଛି। ଏବଂ ସବୁକିଛି କରିସାରିଲା ପରେ ଆପଣ ଏହାର ଗୋଟେ ଫଟୋ ଉଠାଇବେ। ଓକେ, ଫଟୋ ଉଠାଇ କ'ଣ କରିବେ ନା ଆପଣଙ୍କୁ ମେଲ୍ରେ ସେଣ୍ଡ କରିବାର ଅଛି, ଯେଉଁଟା ଅଫିସିଆଲ୍ ମେଲ୍ ରହିଛି ଏଠି ଦେଖିପାରୁଥିବେ। ଆପଣ ଭିଡ଼ିଓ ପଜ୍ କରି ସ୍କ୍ରିନସଟ୍ ନେଇପାରିବେ କିମ୍ବା ନୋଟିଫିକେସନ୍ରେ ବି ଲେଖାଯାଇଛି। ଆପଣ ଏହି ମେଲ୍ରେ ଆପଣ ସେ ଆପ୍ଲିକେସନ୍ ଫର୍ମର ଯେଉଁ ରହିଛି ଫିଲ୍ଅପ୍ କରିକି ଏହି ମେଲ୍ରେ ଆପଣ ସେଣ୍ଡ କରିବେ, ଯେଉଁଟା ଶେଷ ତାରିଖ ଆପଣଙ୍କର ରହିବ ଦେଖନ୍ତୁ 6 ଅକ୍ଟୋବର 2020। ମାନେ ଏହି ତାରିଖ ସୁଦ୍ଧା ଆପଣ ଏହି ମେଲ୍ରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିଏ ରହିଛି ସେଣ୍ଡ କରିଦେଇଥିବା ଦରକାର। ଯଦି ଆପଣ ପରେ ସେଣ୍ଡ କରୁଛନ୍ତି, ତାହେଲେ ଆପଣ ଏହିସବୁ ଯେଉଁ ସବୁ ଜବ୍ କହିଲି ତା ପାଇଁ ଆପଣ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଆପ୍ଲାଏ କରନ୍ତୁ। ତ ବହୁତ ବଢ଼ିଆ ପ୍ରୋସେସ୍ ଥିଲା ମଧ୍ୟ ଆପ୍ଲାଏ ପ୍ରୋସେସ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।